ଜୟ ଜଗନ୍ନାଥ ଏଭ୍ରିୱାନ୍, ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି 24 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ର ନ୍ୟୁଜ୍ ଖବର ନେଇ ଆସିବି। ଆଜିର ପାଣିପାଗ ସୂଚନା। ଆଜି ସକାଳଠୁ ହୋଇପାରେ ବର୍ଷାର ସମ୍ଭାବନା। ତେଣୁ ମା ଦୁର୍ଗାଙ୍କ ପୂଜା ବଜାରରେ ହୋଇପାରେ ସମସ୍ୟା। ଆସୁଛି ଦୁଇଟି ବାତ୍ୟା। ମଝି ସମୁଦ୍ରରେ ହେବ ଛୋଟ ବାତ୍ୟା। ଗଭୀର ଅବପାତ ରୂପ ନେଉଛି ଘୂର୍ଣ୍ଣିବଳୟ ଝଡ଼। 18 ଘଣ୍ଟା ତାହା ବାତ୍ୟାର ରୂପ ନେଇପାରେ। ଏବେ ବଙ୍ଗୋପସାଗର ପାରାଦ୍ୱୀପଠାରୁ 430 କିମି ଦୂରରେ ରହିଛି। 18 ଘଣ୍ଟା ପଶ୍ଚିମ ବଙ୍ଗୋପ ଓ ବାଂଲାଦେଶ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 26 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ପିଏମ୍ କିଷାନ ଯୋଜନା ନିଧି କେନ୍ଦ୍ର ସରକାରଙ୍କ ଅନ୍ୟତମ ଯୋଜନା। ଏ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିଧି ଯୋଜନା 2018 ଡିସେମ୍ବର ଆରମ୍ଭ ହୋଇଥିଲା। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ବାର୍ଷିକ 6000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ସ୍ଥାନାନ୍ତରିତ କରନ୍ତି। ସରକାର ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଉଥିବା ପରିମାଣ ବୃଦ୍ଧି କରିବାକୁ ଦାବି କରିଛନ୍ତି। Indian Council for Research on International Economic Relations ଏକ ରିପୋର୍ଟ ଉପସ୍ଥାପନ କରିଛି, ଯେଉଁଥିରେ କୃଷକଙ୍କ ଆର୍ଥିକ ସ୍ଥିତିକୁ ବିଚାର କରି ଆର୍ଥିକ ସହାୟତା ବୃଦ୍ଧି ପାଇଁ ଦାବି କରାଯାଇଛି। ଆଜିକାଲି ମାର୍କେଟିଂ ସୁବିଧାରେ ଚାହିଦା ବହୁତ ବଢ଼ିଥିବାରୁ ବିଏସ୍ଏନ୍ଏଲ୍ ମାଗଣାରେ ଏକ ବର୍ଷର ରିଚାର୍ଜ କରିବା ପାଇଁ ସୁବିଧା ଆଣିଛି। ଥରେ ରିଚାର୍ଜ କଲେ ବର୍ଷ ସାରା ସବୁକିଛି ମାଗଣା। ପ୍ରତିଦିନ ମିଳିବ 2 GB data ସହିତ କଲିଂ ସୁବିଧା। ଶସ୍ତା ପ୍ଲାନ୍ ବିଷୟରେ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ରହିଛି। ଏୟାରଟେଲ୍, ଭୋଡ଼ାଫୋନ୍ କିମ୍ବା ବିଏସ୍ଏନ୍ଏଲ୍ ହେଉ, ସମସ୍ତ କମ୍ପାନୀ ନିଜ ତାଲିକାରେ ଶସ୍ତା ଓ ସର୍ବୋତ୍ତମ ସୁବିଧା ସହିତ ପ୍ଲାନ୍ କରନ୍ତି, ଯାହାଦ୍ୱାରା ଗ୍ରାହକମାନେ ଅନ୍ୟ କୌଣସି ସ୍ଥାନକୁ ନଯାଆନ୍ତି। ଅନେକ ଗ୍ରାହକ ଚଟକ ବିଏସ୍ଏନ୍ଏଲ୍ ପ୍ଲାନ୍ ବିଷୟରେ କହିବାକୁ ଗଲେ।